Hello everyone, welcome back to the new vlog. ଆଜି ହେଉଛି ଗୁରୁବାର, ଟାଇମ୍ ଏବେ ହେଲାଣି 10ଟା। ମିଷ୍ଟର ନାଗା ରୁମ୍ରେ ତାକୁ ରହିବାକୁ, ତା ରୁମ୍ରେ ତାକୁ ରହିବାକୁ ଭଲ ଲାଗୁନି। ସକାଳୁ ଉଠିଲା କି ନାହିଁ ଆମ ରୁମ୍କୁ ପଳେଇ ଆସିଛି, କିଛି କହିବାର ବି ନାହିଁ। ଯିବା ଏବେ କ'ଣ ମାର୍କେଟିଂ କରିବା, ଆସିବା।
ଏହାର କଣ ହେଇଛି ବେ?
ସାବିତ୍ରୀ।
ଆଁ?
ଉଖୁଡ଼ା ଆଉ ମୁଢି।
ହଁ।
କଦଳୀ।
ଆମ୍ବ, ପାଚିଲା ଆମ୍ବ ହେଇଛି ନା?
ହଁ।
ଆଉ ଏଇ ଯୋଉ ପଣସ?
ହଁ।
ଲିଚୁ?
ହଁ, ସବୁ।
ଯିବୁ ନା?
ଏଁ?
ଯିବୁ ନା?
ଏ ନେଇକି ଯାଉଛୁ।
ଗୋଟେ ଥାଳିରେ ବାଢି ରଖିଥା, ଆମେ ଯାଉଛୁ।
ନେଇକି ଯାଉଛି।
ହେଲା।
ଆନୁ, ମତେ ଗୋଟେ ଦେ। ନିଦ ଛାଡ଼ିବ ଏଥର।
ତୁ ସକାଳେ ଆରଟି।
ବ୍ରହ୍ମ ଫୁଙ୍କି ପିଉଛେ ଜେଜ।
ମାମା, ଗୋଟେ ବେଲାରେ ଚାହା ପିଇବା କଥା।
ହଁ।
ମୁଢି ଧରିକି।
ହଁ।
ମୁଢି ଗୋଟେ ସାଇଡ୍ ରଖିକି।
ମୁଁ ଆଗରୁ ଚା ପିଇପାରେନି, ମୋ ଜୀବନ।
ହଁ।
ନେଲେ ଆମେ।
ଦେଶୀ କୁକୁଡ଼ା ନେଇଯାଇଲା।
ଏଇଟା ନେଲେ 1.4। ସେ ମାରୁଛନ୍ତି ବର୍ତ୍ତମାନ। ଆମେ ଯିବା, ଚାଲନୁ ନେଇ ଆସିବା ରସୁଣ ଅଦା। କଣା କୁକୁଡ଼ା ଚିକେନ ଆସିଲା ମାନେ ନାଗା ନା ମାଛଟା ହେଇଥିଲେ ନାଗାଟା ଆକ୍ଟିଭ ଥାନ୍ତା।
ରୋଷେଇ କରେ, ମତେ ଆଜି ଭଲ ଲାଗୁନି ଦେହଟା।
ଆଉ ମାମା, ଆଉ ଚୁଡ଼ା। ଆଳୁରେ ପକେଇଲାଣି ଏପଟେ ହଳଦୀ ଗୁଣ୍ଡ, ଲୁଣ। ଆଳୁଟାକୁ ସେ ଟିକେ ଯାହା ହେଲା ହେଲା। ନାଗା ଭାଇର ହେୟାର ଷ୍ଟାଇଲ୍ ଅଲଗା ପ୍ରକାର। ଭାତ ଏପଟେ ଯେ ଫୁଟିଲାଣି।
ହଁ, କରିଦେ ଦେଇ। ମେନ୍ ଜିନିଷ ପିଆଜଟା କାଟ।
ଆମର ରେଡ଼ି ହେଇଗଲାଣି। ତେଲ, ଶୁଖିଲା ଲଙ୍କା। ଏଇଟା ରାଗ ଲଙ୍କାଟା ନାଗା, ଜାଣିଛୁ ନା ନାଇଁ?
ସ୍ପାଇସ୍ କରିବା।
ଆଣ୍ଟି କହୁଥିଲା ଏଇଟା ରାଗ ଲଙ୍କା। ସ୍ପାଇସି କରିବ ଆଜି। ଦେଶୀ ଚିକେନଟା ଆସିଛି ନା, ଦେଶୀ ଚିକେନଟା ଯେହେତୁ ଆସିଛି, ଟିକେ ଭଲସେ ରୋଷେଇ ନ କଲେ ମଜା ହବନି। ଆଉ 100-150 ଟଙ୍କା ପଡ଼ୁଛି। ବ୍ରଏଲର କିଲୋ ତ ଏଠି 300 ଟଙ୍କା ହେଲାଣି। ଆଉ ଦେଶୀ ଯେଉଁ ନାଟି ଚିକେନଟା ଯେଉଁ ତା ପର ସହିତ 310 ଟଙ୍କା, 100-150 ଟଙ୍କା ଅଧିକ। ଆଉ ଡିଭାଇଡ଼ କରିକି ନେଇ ଆସିଲା ବେଳକୁ ସେ ସେମ୍ ହେଇଯାଉଛି।
ଚିନି ଅଛି ନା?
ପିଆଜ ନାଗା ପକେଇଛି ଆଜି, ଅଲଗା ପ୍ରକାର ପିଆଜ ପକେଇଛି। କହୁଛି ଆଜି ଗ୍ରେଭି ପୁରା କରେଇବି। ପାଞ୍ଚ ଜଣ, ସେ ଖାଲି ହିସାବ କରିଦେଉଛି କେତେ ଜଣ। ହଁ, ଏପଟେ ଭାତ ରେଡ଼ି, ଅଲ୍ ସେଟ୍। ଦେଶୀ ଚିକେନଟା ପୁରା। ହଁ।
ଦେଶୀ କଣ?
ଏ ଅଷ୍ଟ୍ରେଲିଆ ବି ନୁହଁ। ଆଁ? ଅଷ୍ଟ୍ରେଲିଆ ବି ନୁହଁ ଏଟା।
ଏ ଦେଶୀ ନୁହଁ।
ଅଷ୍ଟ୍ରେଲିଆ ବି ନୁହଁ।
ଦେଶୀ ତ ପର ଦେଖିବୁ।
ବାସ୍ ବାସ୍, ଗୋଳା ଗୋଳି କରିକି ରେଡ଼ି କରିଦେଲାଣି। ଲେମ୍ବୁ ପକେଇଲେ କ'ଣ ଆଉ ଯାହା ଅଳିଆ ଥିବ ବାହାରିଯିବ ସବୁ ଲେମ୍ବୁ ଲୁଣରେ।
ପୋଡ଼ିଛି ନା, ସ୍କିନ୍ ଗୁଡ଼ା ସ୍ମେଲଟା ରହୁଛି।
ହଁ, ଏଇଟା କିଛି ସମୟ ରଖିଲୁନୁ।
ରହିଲା ପରେ।
ଏଇ ଟ୍ରିକ୍ସରେ କଲେ କ'ଣ ପୁରା ସବୁ କ୍ଲିନ୍ ହେଇଯିବ ନା କ'ଣ?
ଟିକେ ସ୍ମେଲ୍ ଫେଲ୍ ବି ଟିକେ କମିଯିବ।
ବାସ୍ ବାସ୍, ରେଡ଼ି।
ଆଉ ଗୋଟେ ଚାମଚ।
2 ମିନିଟ୍ ପରେ କାଢ଼ିବୁ। ଏ ଅଧିକା ଚାଉଳ ହେଲେ ଆଉ କିଛି ପ୍ରୋବ୍ଲେମ୍ ହେଉଛି?
କିଛି ପ୍ରୋବ୍ଲେମ୍।
ତୁ ହଲ୍କଟା ନା, ପାହାଡ଼ ଟେକି ଦେବୁ ତୁ ତ। ଭାତ ଗାଳିବ ଏଠି ରଖିକି ଗାଳିବନି, ଭାତକୁ ଏମିତି ଟେକିକି ଉପରକୁ ଟେକିକି ଢାଳିବ। କୋଉଠି ଶିଖିଲୁ ଏଇଟା?
ପିଇସାଙ୍କ ପାଖରେ।
ପିଇସା ପାଖରୁ।
ଭାଇ।
ନାଗା କହିଲା ଆଉ ମୁଁ ଏବେ ଆଉ ସିକ୍ସ ପ୍ୟାକ୍ ଦେଖେଇବିନି, ଏବେ ଡ୍ରେସ୍ ପିନ୍ଧିଲା ନାଗା।
ଏ ଦିବ୍ୟ ବ୍ରହ୍ମା, ଦିବ୍ୟ ଯୋଉଠିକି ଯାଉଛି ସେଠୁ ଚପଲ ଚେଞ୍ଜ କରି ଧରିକି ପଳେଇ ଯାଉଛି।
କ'ଣ କହୁଛୁ ତାହେଲେ? ଦିବ୍ୟକୁ ଆସିଲେ ତାକୁ।
ସେ ମତେ ଆଜି 10ଟା ବେଳକୁ ଫୋନ କରିକି ପଚାରୁଛି, କହୁଛି, ଭାଇ, ତମର କିଛି କେହି ଜୁଡ଼ିଓରୁ ଚପଲ ଫପଲ କିଣିଥିଲ କି? ମୁଁ କହିଲି ନାହିଁ। ତ ମୋ ଚପଲଟା ଆଜି କାଇଁ ମତେ ବଡ଼ ବଡ଼ ଲାଗୁଛି। ସେ HR ରୁମକୁ ପିନ୍ଧିକି ଯାଇଛି କାଲି।
ହଁ, ସେ ସେମ୍ କଲର ପିନ୍ଧି।
କିଛି ଜାଣିପାରୁନି, ସେ ଅଲଗା ଦୁନିଆରେ ପୁରା ରହୁଛି। ପାଇଲା ବୋଧେ ସେ ପୁରା ଅଲଗା ଦୁନିଆ, ସେ କିଛି ଜାଣିପାରୁନାହାନ୍ତି କଣ ମାନେ।
ତାଙ୍କୁ କ'ଣ କରିବା ଦରକାର କହ ଏବେ?
କିଛି ପ୍ରଭାବ ପଡୁନି ତାଙ୍କ ଉପରେ।
ଆଁ? କ'ଣ କରିବା ଦରକାର ତାଙ୍କୁ?
ସମୟ ଆସିନି, ଚେଞ୍ଜ ହେବେ ଆଉ ତାଙ୍କୁ କିଛି କରାଯାଇପାରିବନି।
ଖୋଲ ଖୋଲ ଖୋଲ।
ଆଉ ଆଜି ସାବିତ୍ରୀ ପାଇଁ କ'ଣ ବ୍ରହ୍ମା କିଛି କହ।
କଣ କପଡ଼ା?
ଏଇଟା ଏପାଟୁ ଖାଲି ନେଇ ଆସ।
ବ୍ରହ୍ମା, ଆଜି ଯୋଉ ଯାଇଥିଲୁ ମାର୍କେଟ, ସାବିତ୍ରୀରେ କ'ଣ ଦେଖିଲୁ ବାହାରେ?
ଆଁ? କଣ ଫଳ ଦୋକାନ ଗୁଡ଼ା ପଡିଛି ଆଉ।
ପ୍ରବଳ ଫଳ ଦୋକାନ।
ଯୋଉଟା କହୁଥିଲି ସେଟା କହ।
ଆଉ ସବୁ।
ବ୍ରହ୍ମା କହୁଛି, ବ୍ରହ୍ମା ଏ ନାଗା ଶୁଣୁ, ଶୁଣୁନୁ, ଆସେ ଆସେ, ଜଲ୍ଦି ଆ, ମଜା କଥା ଗୋଟେ।
ଗୋଟେ ସ୍ତ୍ରୀ ଲୋକଟେ ପୁରା ଏଇ ଯୋଉ ମୁଣ୍ଡ ଏଇ ଯୋଉ ଉପରୁ ପୁରା ନାକ ପର୍ଯ୍ୟନ୍ତ ସିନ୍ଦୁର ଲଗେଇଛି ପୁରା। ଦେଖି ହସି।
ଏ ବ୍ରହ୍ମା ସେମିତି କହ।
ହଁ, ସତରେ।
ପଞ୍ଚାୟତ ଦେଖିଛୁ ବକାସୁର।
ଆଉ ଗୋଟେ ସ୍ତ୍ରୀ ଲୋକଟେ, ସିଏ ସିନ୍ଦୁର ପିନ୍ଧି ପିନ୍ଧି ତା ସ୍ୱାମୀକି ସିନ୍ଦୁର
ମନ୍ଦିର ଯାଇକି ଲଗେଇଥିବ।
ନା ନା, ମନ୍ଦିର ସିନ୍ଦୁର ଅଲଗା, ଇଏ ସିନ୍ଦୁର ଅଲଗା। ଗାଡି ସିନ୍ଦୁର।
ଓ ଭାଇ, ପିଆଜ ହେଇ ଆସିଲାଣି ଏବେ, ପିଆଜ ରେଡି ହେଲାଣି। ବ୍ରହ୍ମାକୁ ଦେଖ କେମିତି ହଲ୍କଟା ଭାତ ଗାଳୁଛି କେମିତି ଦେଖ। ଏମିତି ଏମିତି ପ୍ରୋସେସରେ ଦେଖିନଥିବେ, ଟେକି ପୁରା। ମସଲା ରେଡି। କିଛି ପଡ଼ିନି, ଏମିତି କଲର ଆସିଲାଣି। ହଁ, କିଛି ନ ପଡ଼ିନି କିନ୍ତୁ ହେଇଯାଇଛି।
ଟମାଟୋଟା ଦିଟା ପଡିଛି ନା, ଟମାଟୋ ଶୁଖିଲା ଲଙ୍କା ଗୁଣ୍ଡ ହେଇକି ଗ୍ରାଇଣ୍ଡିଙ୍ଗ ହେଇଥିଲା ନା।
ସେ କଲର ଆସେ।
ପୁରା ଏଇ ଯୋଉ ମୁଣ୍ଡ କପାଳ ନାକ ପର୍ଯ୍ୟନ୍ତ ସିନ୍ଦୁର ଲଗେଇଥିଲା, ପୁରା ଲମ୍ବା ସିନ୍ଦୁର।
ତେଲ ବି ଟିକେ ଅଧିକ
ଆଜି କିନ୍ତୁ କଲର ଅଲଗା ପ୍ରକାର ଆସିବ ନାଇଁ କିରେ?
ଭଲ ଲାଗିବ।
ଏ ଗୋଲ୍ଡି, କଲ୍ କରବେ।
ପୁରା ସିନ୍ଥିରୁ ପୁରା ନାକ ପର୍ଯ୍ୟନ୍ତ ଗୋଟେ ସିନ୍ଦୁର ପୁରା ଟାଣିଥିଲା, ମୁଁ ଦେଖିକି ଡରିଗଲି। ଆଉ ଗୋଟେ ସ୍ତ୍ରୀ ଲୋକ କଣ କରିଛି?
ଚିକେନ ମସଲା।
ପୁରା ବେଶୀ ନୁହେଁ, ପୁରା ଗାଢ ସିନ୍ଦୁର ଲଗେଇଛି, ପୁରା ପୁରା ବୁଢା ଆଙ୍ଗୁଳିରେ ଲଗେଇଛି ବୋଧେ।
ତୁ କେମିତି ଜାଣିଲୁ ବୁଢା ଆଙ୍ଗୁଳିରେ ଲଗେଇଛି ବୋଲି?
ହଁ, ଭଗି ନାଗିଛି ବା। ଗାଢ ସିନ୍ଦୁର ଲଗେଇଛି।
ଭାଇ ବ୍ରହ୍ମା।
ଆଉ ତା ସ୍ୱାମୀକି ବି ସିନ୍ଦୁର ଲଗେଇଛି। ସ୍ୱାମୀ ସ୍ତ୍ରୀ ଦି ଜଣ ଯାଉଛନ୍ତି, ଦେଖିବ ଅଲଗା ପ୍ରକାର।
ସାଲେ ବ୍ରହ୍ମା।
ବାହାରୁ ବାହାରୁ ଦେଖିବୁ କେତେ ଦିନ। ନାଗେଶ। କଣ କହୁଛି ନାଗେଶ?
ଚିକେନ ଧୋଇ ଦଉ, ଏଇଟା ପୁରା କ୍ଲିନ୍ ହେଇଗଲା ଏବେ। ବ୍ରହ୍ମା, ସେ ଗୋଲ୍ଡି ଫୋନ୍ କରବେ।
ଖାଇବୁ ନା ଖାଇବୁ?
300 ଟଙ୍କା କହ, 200 ଟଙ୍କା ହବନି କହ। ଏବେ ଲେଟ୍ରେ ଆସିଲୁ ମାନେ ଯୋଉ କାମ ହେଇଛି 100 ଟଙ୍କା ଏକ୍ସଟ୍ରା ଦବୁ।
ନା, ସେଇଟା ଟୋଟାଲି ଆଣିବନି, ବଦମାସ ହେଇଯିବ।
ତାକୁ କହ 300 ଟଙ୍କା ଦେ, 200 ଟଙ୍କା ହବନି, ଏତେ ଲେଟ୍ କଲୁ ମାନେ ଆମେ ସବୁ କାମ ବି କରୁଛୁ ନା, 100 ଟଙ୍କା ଏକ୍ସଟ୍ରା ଦବୁ ତାକୁ କହ। ଲଗା ଦେ, ସ୍ପିକର ଦେ। ଏ ଶୁଣୁ, 100 ଟଙ୍କା ଏକ୍ସଟ୍ରା ଲାଗିଲା ହେଲା, ଏତେ ଲେଟ୍ କରୁଛୁ ମାନେ 100 ଟଙ୍କା ଏକ୍ସଟ୍ରା।
ହ୍ୟାଲୋ।
ସବୁ ଚୁପ୍ ହେଇଗଲା କଣ?
ହ୍ୟାଲୋ।
ଆଉ ଶୁଭିବନି ମତେ।
ଆଉ ଜାଣିପାରିବେନି, ଦେଶୀ ଚିକେନଟା ଖାଇବ ଜାଣିପାରୁନି। ହ୍ୟାଲୋ ଗୋଲ୍ଡି, ବେ ଗୋଲ୍ଡି।
ଆସେ ଆସେ, ତୁ ଆସେ, ଖାଇବୁ ଆ, ଖାଇକି ଯିବୁ। ଏ ଦେଖୁଛୁ ନା, ଏବେ କହୁଛି ହଁ।
କୁଆଡ଼େ ପଳେଇ ଯାଇଥିଲୁ? ହ୍ୟାଲୋ, ଶୁଭୁନି କି ତୋତେ? ଶୁଭୁନି କି? ଆସୁନୁ। ଆଁ?
ଏବେ ସେ ଚାଲିକି ଯାଉଛି।
ସେ ବାଟ ପାଉନି।
ନା, ଇଏ ଜାଣିପାରୁନି। ଏ ଦେଖୁନୁ, ଏଇ ଯୋଉ ଟ୍ରେନ୍ ଲାଇନ୍ ଲାଇଟ୍ ଲାଗିଥିବ, ଏଇ ଯୋଉ ସାଇଡରେ ଲାଗେନି ନା, ସେଇ ଗଳିଟା ବା।
ଗୋଳା ହେଇଗଲା, ଗୋଳା ଚାଲିଲା। ନାଗା କଣ୍ଟ୍ରୋଲ କରିଦେଲାଣି, ତୁ କହୁଛୁ।
ନା ନା।
କେମିତି ଦେଖାଯାଉଛି କଲରଟା ଦେଖେ।
ନାଗା ଭାଇ ଆଉ ସିଏ ମାଷ୍ଟର ସେଫ୍, ଆଉ ତାଙ୍କୁ ମୁଁ ଆଉ କ'ଣ ଆଉ କିଛି କହିପାରିବି ଆଉ ମୁଁ ଆଉ ମାନେ ତୁ କହିଲୁନି, ତୁ ଯୋଉ ବ୍ଲଗଟା ସେଦିନ ବନେଇଥାନ୍ତୁ, ମୁଁ ସେଦିନ ଯୋଉ ଖଟା କ'ଣ ବଢି ଆଉ ଡାଲମାଟା ହେଇଥିଲା, ମାନେ ବିଲିଭ କର ବହୁତ ଟେଷ୍ଟି ଥିଲା। ତୁ ଗୋଟେ ବ୍ଲଗ ବନେଇବା, ତୁ ତ ବନେଇଲୁ।
ବନେଇଲିନି, ବନେଇଲିନି, ଖରାପ ଲାଗୁନି? ତୁ କହୁଛୁ ଭଲ ଟେଷ୍ଟି ହେଇଥିଲା।
ମତେ ତ ଟେଷ୍ଟ ଲାଗିଲା।
ଆଁ? ଆମ୍ବୁଲ ଆହୁରି ଥିଲା ତା ଦେହରେ 15-20 ଫଟା, ତୁ ଆହୁରି କହୁଛୁ ଭଲ ଲାଗୁଥିଲା ବୋଲି।
ସେଟା ତୁ ତୋ ଭୁଲ, ତୋ ପାଟିଟା ଖରାପ।
ମୋ ପାଟିଟା ଖରାପ ନା? ଏ ଯୋଉ ବହକା କଥା ଗୁଡ଼ା ସବୁବେଳେ କହୁନୁ ଗୋଲ୍ଡି, ଏଇଟା ଭଲ ନୁହଁ।
ନା କଣ ନାଗାବୁ?
ତଳକୁ ଯାଇଥିବ।
ହଁ, ନାଗା ଚଷମା ଫଷମା ଲଗେଇକି ରୋଷେଇ କରୁଛନ୍ତି।
ଆସୁଛି ଘାଣ୍ଟିନ ଟିକେ ଚିକେନ ଘାଣ୍ଟିବା କଥା କି ନାହିଁ? ତମ ଦାୟିତ୍ୱ ନେଇକି ଯାଉଛି।
ଏ ଦାୟିତ୍ୱ କିଏ କରିପାରୁନାହାନ୍ତି, ତୋ ଭଳିଆ କିଏ ତୁଲେଇ ପାରୁନାହାନ୍ତି। ପାଣି ଦେଇଦେବୁ।
ହାଲକା ଟିକେ। ତୁ ଟେଷ୍ଟ କରୁନୁ ଟିକେ ଏବେ।
ଟେଷ୍ଟ କରିବା, ତୁ କରୁନୁ ନା, ପାଣି ଦେଇ କଷୁନୁ ଆଉ ଟିକେ, ଆଉ ଟିକେ କଷୁ। ମୁଁ ଯିବି ଆଉ ଆଜି କ'ଣ ଟେଷ୍ଟ କରିବୁ, ମୁଁ ଯିବି ଗାଧେଇବି। ହେଇଯାଇଥିବ ସବୁ।
ପଚାରିଲୁ ସେ।
ଦେଖ ଗୋଲ୍ଡି, ଆସେ ଟିକେ କଷା ଟେଷ୍ଟ କରିବୁ।
ରହିଯା ଆଉ 2 ମିନିଟ୍ ରହ।
ଆସୁନ, ଆସେ ଏଇଠି ବସିବା। ଦେ, ଚଷମା ପିନ୍ଧି ରୋଷେଇ କରୁଛୁ, ଦେଖୁନୁ ଭଲ ଲାଗୁଛି ନା? ତୁ ଆସୁନୁ, ତୁ ରୋଷେଇ କରିବୁ ନା, ଆସେ ଏଇଠିକା। ଖାଲି ତ ଗୋଲ୍ଡି ତମେ ଡେଇଲ ଆଉ। ଏ ଗୋଲ୍ଡି ତ ନାଁଟା କିଏ ଦେଲା? ଗୋଲ୍ଡି ତ ନାଁଟା କିଏ ଦେଲା କହନି?
ରଞ୍ଜନ ଦେଲା, ରଞ୍ଜନ।
ଏଇଠିକା ଏଇଠିକା କିଏ ଦେଲା କହ? ତ ସବ୍ୟସାଚୀ ରାଜକୁମାର ତ ନାଁ, ତ ନିକ୍ ନେମ୍ ଗୋଲ୍ଡି କିଏ ଦେଲା?
ଗୋଲ୍ଡି, ଗୋଲ୍ଡି, ଗୋଲ୍ଡି।
ଘରେ ତୋତେ ଗୋଲ୍ଡି ଡାକନ୍ତି?
ନା।
ଆଉ?
ଘରେ ମୁନ୍ନା ଡାକନ୍ତି।
ମୁନ୍ନା। ମୁନ୍ନା ବଡ଼ା ପ୍ୟାରା। ଛାଡ଼େ।
ଭଲ ନାଁଟା କଣ?
ସବ୍ୟସାଚୀ ରାଜକୁମାର।
ଘର କୋଉଟା? ଲବଙ୍ଗ ଦେଶ।
ଘର କେନ୍ଦ୍ରାପଡ଼ା। ଲବଙ୍ଗ ଦେଶରେ ସେ ରାଜକୁମାର। ଛାଡ଼, ହଉଛି ଗୋଲ୍ଡି କିଏ ଦେଲା କହୁନୁ ନାଁଟା?
ଗୋଟେ ଲଙ୍ଗ ଷ୍ଟୋରି ପୁରା।
ଲଙ୍ଗ ଷ୍ଟୋରି, ଷ୍ଟୋରିଟା କହ, ମୁଁ ଷ୍ଟୋରି ଜାଣିବାକୁ ଇଣ୍ଟରେଷ୍ଟେଡ। ବନ୍ଦ କର ଟିକେ। ଗର୍ଲଫ୍ରେଣ୍ଡ ଦେଇଛି?
ଆଁ?
ଗର୍ଲଫ୍ରେଣ୍ଡ ଦେଇଛି?
କଣ ଗର୍ଲଫ୍ରେଣ୍ଡ?
ହଁ ତ ସେଇଆ ଆଉ ସେଇଥିପାଇଁ ସେ ଲୁଚଉଛି, କହୁନି ନା କ'ଣ? ସେଇଆ ଆଉ ଭାଉଜ ଦେଇଛନ୍ତି, ସେଥିପାଇଁ ସେ ନାଁଟା ରହିଗଲା ଆଉ ନାଁଟା ବି ସୁଟ୍ କରୁଛି। ଗାଁରେ କିଏ ଜାଣିଛନ୍ତି ତ ନା ଗୋଲ୍ଡି ବୋଲି?
ହଁ, ଜାଣିଛନ୍ତି, ବଟ୍ କିଏ ଡାକନ୍ତି ଗାଁରେ ତୁ ଜାଣିଛୁ, କିଏ ଡାକିବେ କି ଗୋଲ୍ଡି? ମୁନ୍ନା, ମୁନ୍ନା ଡାକନ୍ତି। ତାପରେ ତ ଆମେ ତ ଗାଁରେ ରହୁନଥିଲୁ। 2019 ପରେ ଆମେ ଗାଁରେ ରହିଲୁ। ଆମେ କୋରାପୁଟରେ ରହୁଥିଲୁ।
କୋରାପୁଟ ପୁରା ବୁଲିଛୁ ତୁ?
ହଁ।
ବଢିଆ ଜାଗା ସେ କୋରାପୁଟ ଜାଗା।
ବେଷ୍ଟ।
ସେ ଯାଇଛି, ନାଗା ବି ବୁଲିଛି।
ମୁଁ ରହିଛି ଗୋଟେ ଦିନ, ଏ ରହିଛୁ ପିଇସା ରହୁଥିଲୁ କୋରାପୁଟ ସୁନା।
କୋରାପୁଟ କୋଉଠି?
ସୁନାବେଡ଼ାରେ ହଲରେ।
ଆମେ ଆକ୍ଚୁଆଲି ମାଲକାନଗିରି।
ତ ଦେଶୀ ଚିକେନ ଫିକେନ ସେଗୁଡା ତ ଖାଉଥିବୁ ପୁରା ପୁରା ଦେଶୀ ସବୁ।
ପିଓର। ଆମେ ସେଠି ଯୋଉ ପୋଲ୍ଟ୍ରି କୁକୁଡ଼ା ଯୋଉ ହ୍ୱାଇଟ କଲର ଯୋଉ ବ୍ରଏଲର, ଆମେ ତାକୁ ଖାଉନୁ।
ବ୍ରଏଲର ଫଏଲର ବ୍ରଏଲର।
ଖାଉନୁ ମାନେ ଖାଉ ନଥିଲୁ।
ଏବେ କଣ ହେଲେ ମୁଁ ଜାଣିନି। ଆମେ ଯେତେବେଳେ 10th exam ପୂର୍ବରୁ ମୁଁ ଗୋଟେ ଯାଇଥିଲି, ସେଠି କଣ କହିଲ, ହାଟ ବି ବସିବ ନା, ତାଙ୍କର ଓଜନ ଫୋଜନ କିଛି ନାହିଁ।
ନା, ତାଙ୍କର ସେ କ୍ୱାଣ୍ଟିଟି ରଖିଥିବେ, ଖାଲି ଗୋଟେ ପ୍ରାଇସ୍ କହିବେ, ତମେ ଆଣିକି ନେଇ ଆସିବ।
ତାଙ୍କର ସବୁ ଭାଗ କରିକି ରଖିଥିବେ। ଆଉ last ଯିବ ଯଦି-
ଆମେ ଅଣ୍ଡା, ତମେ ଅଣ୍ଡା ଆଣୁଛ ନା, ସେ ବ୍ରଏଲର କୁକୁଡ଼ା ଅଣ୍ଡା, ଆମେ ପିଓର ଦେଶୀ ଅଣ୍ଡା ଖାଉଥିଲୁ, ଯୋଉଟା କଣ୍ଟ୍ରି ଚିକେନ ଯୋଉଟା କହୁଛନ୍ତି।
କେତେ ଟଙ୍କା ନଉଥିଲେ ଅଣ୍ଡା ଗୋଟା?
କଣ କେ ମନେ ନାହିଁ ଆଉ। ସେ ଟାଇମରେ ଆଦମ ଜମାନା।
ବହୁତ କମ ବେ।
ଆଦମ ଜମାନା।
ଏବେ ସବୁ 60% ସିଝିଗଲାଣି।
ଚିକେନଟା ଟେଷ୍ଟ କର, ଝୋଳ ତ ମସ୍ତ ହେଇଛି।
ଗରମ ହେଇଛି।
90% ସିଝିଯାଇଛି। ଚିକେନ ଖାଇନୁ, କେମିତି କହିଲୁ ସିଝିଯାଇଛି ବୋଲି?
ଚିକେନ ଖାଲି ଗୋଟେ ଛୋଟ ଗୋଟେ।
ଛୋଟ ତ ସିଝିଯାଇଛି, ବଡ଼ ପିସ୍ ଦେଖ। ହଉ ଖା, ଆସ୍ତେ ଆସ୍ତେ ଧୀରେ ଧୀରେ ଖା। ଝୋଳ ମସ୍ତ ହେଇଛି ତ?
ହଁ, ଝୋଳ ବେଶୀ।
ଲୁଣ ଫୁଣ ଠିକ ଅଛି?
ହୁଁ, ନା, ଠିକ ଅଛି। ନାଗା ଭାଇ ମାଷ୍ଟର ସେଫ୍, ତାଙ୍କୁ ଆଉ ଆମେ ଆଉ
ହେଲେ ପାଣି ଫୁଟା ହେଇଗଲା ପରେ ହେଇଯିବ ଆଉ ଅଲ୍ ସେଟ୍ ହେଇଯିବ ଆଉ।
ଆଉ ଗୋଟେ ଖାଲି ରୁଚି ମସଲାଟା ବାଜିବ ଆଉ।
2 ଟଙ୍କିଆ ରୁଚି ଗୁଣ୍ଡ ଗୋଟେ ବାଜିଲେ ରେଡି ଆଉ। କ'ଣ ଆଜି ସାଲାଡ଼ ହବ?
ହଁ, ସାଲାଡ ହବ ପୁରା ଏଇ ଚାଲିଛି।
ତୁ ଏଇଭଳିଆ ତ କାଟିଲେ ତୁ ଗୋଟେ ବେକାର କରିଦେବୁ ଟୋଟାଲ।
ଆରେ, ଚପିଂ ବୋର୍ଡ ମୋର, ମୁଁ କେବେ ଏଗୁଡ଼ା କାଟିନି, ମୋର ହାବିଟ୍ ନାହିଁ ହେଲା।
ପନିକିରେ କାଟୁ କି ତୁ?
ନା, ମୁଁ କେବେ କାଟିନି ଆକୁ।
ଆଜି ଫାର୍ଷ୍ଟ ଟାଇମ୍ କରୁଛୁ?
ହୁଁ, ପନିକିରେ ତ ମୁଁ କାଟି ଟୋଟାଲି ପାରିନଥିଲି।
ହଉ।
ବହୁତ ଡର ଲାଗେ।
ଜଲ୍ଦି କର, ଭୋକ ଲାଗିଲାଣି।
ସାଂଘାତିକ ବୁଦ୍ଧି ତମମାନଙ୍କର।
ସାଲାଡ଼ ବନେଇଲୁ, ଟମାଟୋ କିଏ ଧୁଏ ବେ? ଆଗେ ଟମାଟୋ ଧୋଇ କାଟନ୍ତି। ଏତେ ବକଲ ହେଲୁ ତୁ ଗୋଲ୍ଡି। ଚିକେନଟା ଟିକେ ଗରମ କରିବା।
ନାଇଁ, ଚିକେନ ଏଇନା 5 ମିନିଟ୍ ହବ।
ଚିକେନ ସାର୍ ପୁରା ଗରମ ଥିବ।
ହଉ, କାଢ।
କଣ କହୁଛୁ ତୁ?
କାଢ କାଢ, ଖାଇଦବା, ଭୋକ ଜୋର ଲାଗିଲାଣି। ଚକ।
ଲୁଣଟା ଦଉନୁ।
କ'ଣ ହବ ଯେ ବ୍ରହ୍ମା ଭାତ ବାଡ଼ି ଚାଲ, ତୁ ରେଷ୍ଟ ଦେନି, ବାଡ଼ି ଚାଲ। ଓ ୱାଓ, ବାର ମଜା ବାଲା ଚିକେନ କଲରଟା ଦେଖନ୍ତୁ ସେମାନେ କେମିତି ଆସିଛି, ପୁରା ଅଲଗା ପ୍ରକାର ଆସିଛି। ନାଗାକୁ ବାଡ଼ି।
ଫାଷ୍ଟ ଭଲ ହବ ନା?
ଗୁଣ୍ଡ ହେଇଯାଉଛି ନା।
କଲରଟା ପୁରା ନଙ୍ଗା ହେଇଛି, ନଙ୍ଗା କଲର।
ମିଛ ମିଛ।
ସାଲାଡ଼ ଲୁଣ ଠିକ୍ ହେଇଛି। ଭାତ ଏପଟେ ବଢ଼ା ହେଇଛି, ଚିକେନ ନାଗାକୁ ବାଢ଼ି ଚାଲିଛନ୍ତି। ବେ ଡାବୁରେ ଡାବୁରେ କାଢ଼ି ପକାବେ ତୁ।
ଆରେ ଭାବୁଛି ଆଳୁଟା ତୁ କହିବୁ ମାଗିବୁ, ପୁଣି ପଛରେ କହିବୁ ଆଳୁ।
Okay.
ଆଉ କଣ ଏରାକ ଦେଖିବୁ ନା କଣ?
ଏଇ ରାତିରେ ରହିବ ବୋଧେ?
ହୁଁ।
ହଁ।
ଖାଲି ତୁଇ ଖାଇବୁ।
ରାତିରେ
ରଖିଦେ, ରଖିଦେ। ସବୁ ବାହାର ନା, ସେଇଠି କଡ଼େଇରେ ଥାଉ, ଯିଏ ଖାଇବ ତାର ଖୋଲିକି ଖାଇବ।
ବାଢ଼ି ଦଉ ଅନା କହିଲା ବେଳକୁ ପୁରା ସିରିୟସ୍ ହେଇଗଲୁ ନା।
ଅନେକ ମାନେ ହସିବୁ ଟିକେ। ଗୋଲ୍ଡି।
ଫ୍ୟାନ୍ଟା ଦବୁ ଗୋଟେ।
ଦେ ଦେ ଦେ, ଚାରେ ଦବୁ ହେଲା।
ଦବୁ ଫ୍ୟାନ୍।
ଦେ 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 ଦେ, ଏବେ ଫ୍ୟାନ୍ ଦେ ଦେ, ସେ ପାଗଳ ହେଇଗଲାଣି। ଚାରେ ଦବୁ।
ଉଡ଼ିବ।
ମାଡ଼ି ଚାଲ, ଝୋଳ ଟିକେ ଟେଷ୍ଟ କରିକି ବ୍ରହ୍ମା କହ।
ଏ ଲୁଣ ଦେଖ ନା, ଲୁଣ ଅଧିକ ଦରକାର।
ନା, ଦରକାର ନାହିଁ।
ମତେ ତ ଲାଗୁଛି ଲୁଣ କମ।
ସାଲାଡ ଖାଇବା କାହିଁ ଖାଉଛୁ?
ଆବେ ସିଏ ହାତ ବଢେଇବେ କେମିତି? ସିଏ ନେଇଯାଆନ୍ତୁ, ଖାଉନୁ।
ଆଜି ମେନ୍ ଟୋକା ତୋ ପାଖକୁ ପଳେଇଛି, ବୁଝିଲୁ ନା?
ନାଇଁ, ଏଇଟା ଥାଉ।
ମେନ୍ ଟୋକା ତୋ ପାଖକୁ ଯାଇଛି। ଝୋଳ ଟିକେ ଟେଷ୍ଟ କର ଗୋଲ୍ଡି। ଏଚଆରଟା ଆସିଲାନି ଆଉ, ଏଚଆର ଆସିଥିଲେ ହେଇଥାନ୍ତା।
ରାତିକି ରଖିଦବା, ଟିକେ ଖାଇଦେବା, ରାନ୍ଧିବାନି ଆଉ।
ହଁ, ରୁଟି କରିଦେଲେ ହେଇଯିବ। ରୁଟି କରିକି ବାଢ଼ିବ।
ଭଲ ଲାଗୁଛି ବ୍ରହ୍ମା? ଝୋଳ ଫୋଳ କ'ଣ କେମିତି ଲାଗେ?
ଭଲ।
ଲୁଣ ଟିକେ ପଡ଼ିଥାନ୍ତା।
କୋଉଥିରେ?
ତରକାରୀରେ।
ହୁଁ, ଠିକ୍ ଅଛି, ଭାତ ଟିକେ।
ଖା ଖା, ଷ୍ଟାର୍ଟ କର।
ଆମେ ଟିକେ ଟେଷ୍ଟ କରିବା। ଭାତ ଲୁଣ ପକେଇଥିଲୁ?
ଗୋଟେ ବସ୍ତୁ ଲାଗିଯିବ। ହୁଁ।
ଭାତ ଲୁଣ ପକେଇଥିଲୁ?
ନା, ଲୁଣ କିଏ କମ୍ ଖାଇବ କ'ଣ?
ଭାତ ଚିକେନ ଗରମ ଟିକେ ଅଛି, ସ୍ଲୋ ସ୍ଲୋ ଖିଆ ହେଉଛି। ଫୁଲ୍ ଗରମ ଆ।
ରାତି ମାରିଲା ବେଳକୁ ଚିକେନଟା ଆଜି ପୁରା ମସ୍ତ ଚିକେନଟା ଦେଇଛି, ବଢ଼ିଆ କରିଥିଲା।
ଦେଶୀ ଚିକେନ।
ଟିକେ
ଜଣେ କହୁଥିଲା ଆଉ ଟିକେ ଗରମ କରିଦେଲି।
ହୋଟେଲରେ ଯେଉଁ ଚିକେନଟା କରନ୍ତି ଢାବା ଭାବରେ ଚୁଲା ଉପରେ ରଖନ୍ତି ନା ତାକୁ? ହଁ।
ସେ ଫୁଟୁଥିବ ହାଲକା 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 ହାଲକା, କେତେବେଳେ କେତେବେଳେ ଟିକେ ବସେଇ ଦେଇଥିବ ନା।
ଏତେ ଗରମ ହେଇଛି, ଖାଇ ହଉନି।
ଦେ, 2-3 ପିସ୍ ଚିକେନ ବାହାର କରି ଥାଳିରେ ରଖିଦିଅ, ତାପରେ ଖାଅ।
ନା, ଆମେ ବୁଡ଼େଇକି ଏକାଥରେ।
ତାପରେ ଥାଳିଟା ଛୋଟଟା ନା।
ଅଲଗା ପ୍ରକାର ଖାଇବା ହେଲା, ପେଟ ପୁରା ଫୁଲିକି ପୁରା ଟନ୍ ଟନ୍। ଆଉ ଏତିକି ଚିକେନ ରହିଲା, ରାତିକି ଖାଇଯିବ।
ମୋଟୋ ହେଲା, ଲାଇଫରେ ଯାହା ବି ହଉ, ଯୋଉ ଟାଇପ୍ର ସିଚୁଏସନ୍ ଆସୁ, ସବୁବେଳେ ଖାଇବାଟା ଟିକେ ଭଲ ଖାଇଥିବା ଦରକାର।
ଖାଇବା ତ ଭଲ ଦରକାର। ମାମା, ଆଉ କ'ଣ ଲାଗିବ? ଖଟା ଟିକେ ଲାଗିବ କି? ହସୁଛୁ କ'ଣ? ମୁର୍ଗୀ ହସା ଦଉଛୁ।
ସେଟା କମେଣ୍ଟଟା ଶୁଣିକି ମତେ ହସ ଲାଗିଲା।
କ'ଣ ନା, ତୁ ହସିଲୁ କ'ଣ ପାଇଁ?
ହସ ଲାଗିଲା ଆଉ ହସିଲୁ କ'ଣ?
ନା, କ'ଣ ପାଇଁ କହୁନୁ?
ଖ।
କଥାଟା ଶୁଣିକି ହସ ଲାଗିଲା ଆଉ। ସେଟା କଥାଟା କହିଲୁ ନା।
ଟାଟା ଟିକେ କରିଦେଲି, ଦି ଜଣ ଟାଟା କରିଦିଅ। ତୁଇ ଟାଟା କରୁନୁ।